କିଛି ଜିନିଷକୁ ନିୟମିତ ଦୃଷ୍ଟିରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ବଜାୟ ରହିପାରିବ। ଏସବୁ ଜିନିଷକୁ ଅଣଦେଖା କରିବା ଖରାପ ପ୍ରଭାବ ପକାଇପାରେ। କୁହାଯାଏ ଯେ ଘର ସଫାସୁତୁରା ଥିଲେ ମା ଲକ୍ଷ୍ମୀ ଘରେ ସବୁବେଳେ ବସବାସ କରନ୍ତି। ସୂର୍ଯ୍ୟୋଦୟ ପରେ ସମସ୍ତେ ସକାଳେ ନିଜ ଘର ସଫା କରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ସନ୍ଧ୍ୟାରେ ଘର ସଫା କରିବା, ଖାସ କରି ସୂର୍ଯ୍ୟାସ୍ତ ପରେ ଝାଡୁ କରିବା ଅଶୁଭ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଝାଡୁ ସହିତ ଜଡ଼ିତ କିଛି ବାସ୍ତୁ ନିୟମ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳେ ଘର ସଫା କରିବା ସର୍ବୋତ୍ତମ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆପଣ ଝାଡୁ କରିପାରିବେ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ରାତ୍ରିରେ ସଫା କରିବା ଠିକ୍ ନୁହେଁ। ଆବଶ୍ୟକ ସ୍ଥଳେ କରିପାରିବେ। ବିଳମ୍ବିତ ସନ୍ଧ୍ୟା ଓ ରାତ୍ରିରେ ଝାଡୁ କରିବାକୁ ବାରଣ କରାଯାଇଛି। ଏହିଭଳି କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ସହିତ ଜଡ଼ିତ ସମସ୍ୟା ମଧ୍ୟ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରର ଝାଡୁକୁ ଦଉଡ଼ିରେ ବାନ୍ଧି ରଖିବା ଉଚିତ। ଝାଡୁର ଅଂଶ ଏପଟେ ସେପଟେ ପଡ଼ିବା କଥା ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ବାସ୍ତୁ ଅନୁସାରେ ଟଙ୍କା ଭଳି ଝାଡୁକୁ ମଧ୍ୟ ଲୁଚାଇ ରଖିବା ଉଚିତ। ଝାଡୁ ଲୁଚାଇ ରଖିବା ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବସବାସ କରନ୍ତି ଓ ଦରିଦ୍ର ଦୂରେଇ ରୁହେ। ଝାଡୁକୁ ସବୁବେଳେ ଶୁଆଇ ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଆସିନଥାଏ। ଝାଡୁ ରଖିବାର ସଠିକ ଦିଗ ଦକ୍ଷିଣ ଦିଗ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ରାତି ସମୟରେ ଝାଡୁକୁ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ରଖିବା ଲାଭଦାୟକ ହୋଇଥାଏ। ରାତ୍ରି ସମୟରେ ମୁଖ୍ୟ ଦ୍ୱାରରେ ଝାଡୁ ରଖିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଖାଇବା ଜାଗାରେ ମଧ୍ୟ ଝାଡୁ ରଖିବା ଅନୁଚିତ। ଖାଇବା ସ୍ଥାନରେ ମା ଅନ୍ନପୂର୍ଣ୍ଣା ବସବାସ କରନ୍ତି। ଏହି ସ୍ଥାନରେ ଝାଡୁ ରଖିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ। Bureau report, Jumani news.